ଧର ଧର ମାର ମାର ଶୁଭିଲା ଶବଦ। କେଉଁ ଚୋରା ମାରିଲ କେ ଚଢିଅତି ଗଜ, କେଉଁ ଚୋରା ମାରିଲ କେ ଚଢିଅତି ଗଜ। ଧର ଧର ମାର ମାର ଶୁଭିଲା ଶବଦ। କେଉଁ ଚୋରା ମାରିଲ କେ ଚଢିଅତି ଗଜ। ସମର ଭୂମିରେ ଯାଇ ହୋଇଲେ ପ୍ରବେଶ, ସମର ଭୂମିରେ ଯାଇ ହୋଇଲେ ପ୍ରବେଶ। ଶ୍ରୀରାମ ବୋଲନ୍ତି କାହିଁ ଗଲରେ ପାକୁଛ, ଶ୍ରୀରାମ ବୋଲନ୍ତି କାହିଁ ଗଲରେ ପାକୁଛ ଗଲରେ।
କାହିଁ ଗଲରେ ପାପିଷ୍ଠ ବାଳକ? ଜାଣୁ ଜାଣୁ ଅକାଳରେ ମରଣକୁ କରିଛ ବରଣ। ଏ କଣ ମୁଁ ଦେଖୁଛି? ରଣକ୍ଷେତ୍ରେ ଶତ୍ରୁଘ୍ନ, ଭରତ, ଲକ୍ଷ୍ମଣ କରିଛନ୍ତି ଶୟନ। ନାଇଁ, ଏରେ ପାପିଷ୍ଠ ବାଳକ, କିମ୍ପାଇ ମୋ ଭ୍ରାତାମାନଙ୍କୁ ବିନାଶ କଲୁ? ଚୋର ପ୍ରାୟ ରହିଛ ଗୋପନ। ଯଦି ଅଛି ତବ ପରାକ୍ରମ, ଏବେ ସମ୍ମୁଖେ ମୋର ହୁଅ ପ୍ରତ୍ୟୟମାନ।
ଶ୍ରୀରାମ କ୍ରୋଧରେ ଶୁଣି ଲବ କୁଶ, ଆସନ୍ତି ଯେ ଧନୁର୍ବାଣ କରିଣ ନିର୍ଘୋଷ। ଶ୍ରୀରାମଙ୍କ କ୍ରୋଧରେ ଶୁଣି ଲବ କୁଶ, ଆସନ୍ତି ଯେ ଧନୁର୍ବାଣ କରିଣ ନିର୍ଘୋଷ। ବୀର କହିଲା ଶ୍ରୀରାମେ, କାହିଁ ପାଇଁ ଏତେ ତେଜ ଉପବନେ?
କାହିଁ ପାଇଁ ଏ ସଙ୍କଟ ଲାଗିଛି? ଆମ ଉପବନେ ମତେ ଦେଖାଉଛୁ ଜାଣିନାହୁଁ ଏ ଉପବନକୁ ଅଛି ବାଲ୍ମୀକିଙ୍କର ବୋଲି। ପିତାମହଙ୍କ ଆଦେଶରେ ଆମେ ଜଗିଅଛୁ ବନ।
ଏ ହେଉଛି ବାଲ୍ମୀକିଙ୍କ ବନ। ହେଲେ ବାଳକ, ତୁମ ଦୁହିଁଙ୍କର ପରିଚୟ କଣ?
ଆମ୍ଭର ପରିଚୟ? ଆମ୍ଭର ପରିଚୟ ପାଇଁ ତୁମର କଣ ଲାଭ ଅଛି ବୀର? ବରଂ ତୁମର ପରିଚୟ ଆମ୍ଭକୁ କରାଅ ଗୋଚର।
ମୋର ପରିଚୟ ଏବେ ଶୁଣ ବାଳକ। ଆରେ ମୋର ନାମ ରାମଚନ୍ଦ୍ର, ଅଯୋଧ୍ୟା ମୋର ନାମ ରାମଚନ୍ଦ୍ର, ଅଯୋଧ୍ୟା ପିତା ମୋର ଦଶରଥ, ଜାତ ରଘୁ। ଦେବୀ କୌଶଲ୍ୟା ଅଟନ୍ତି ମୋହର ଜନନୀ। ଦେବୀ କୌଶଲ୍ୟା ଅଟନ୍ତି ମୋହର ଜନନୀ। ବୀର ପ୍ରସବିନୀ କଳଙ୍କିନୀ ବୋଲି ତାକୁ ବେଶୀ ଯିବ। ଧନୁର୍ବାଣେ ଚାରି ଭାଇ ଜିଣି ପାରୁ ସଙ୍ଗେ ଶତ୍ରୁ ହେଲେ ଜୀବ ଯମ। ସଙ୍ଗେ ଶତ୍ରୁ ହେଲେ ଜୀବ